ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ମୋର ଛୋଟ ଭ୍ଲଗ୍, ବହୁତ ଦିନ ପରେ ଆଜି ମୁଁ ଗୋଟେ ଛୋଟ ଭ୍ଲଗ୍ଟେ ଅପଲୋଡ଼ କରିଛି। ତ ଆଜିର ସିନ୍ ହେଉଛି ମୁଁ ମାନେ କିଡ଼ନାପ୍ ହେଇକି ପଳେଇ ଆସିଛି। ମାନେ 4:30ରୁ ଏଇ ଭାଇ ଜଣକ ମୋତେ ଘରୁ ଉଠେଇକି ଆଣିକି ଆସିଛନ୍ତି। ମାନେ କୁଆଡ଼େ ଯିବା, କ'ଣ କରିବା, କିଛି ଜାଣି ମାନେ କହି ବି ନାହାନ୍ତି। ଆଉ ଯେତେ ପଚାରିଲେ ବି କିଛି କହୁନାହାନ୍ତି। ଦେଖ, ଏବେ ପୁରା ଦେଖୁନ। ମୁଁ ଭାଇ, ଆମେ କୁଆଡ଼େ ଯିବା? ଭାଇ, ଏଇ ଥରେ ତ କହିଦେ, ଆମେ କୁଆଡ଼େ ଯିବା?
ତତେ ଗୋଟେ ସରପ୍ରାଇଜ ରଖିଯିବା, ତୁ ଛାନିଆ କଣ ପାଇଁ ହଉଛୁ?
ଆରେ, ସରପ୍ରାଇଜଟା କ'ଣ ତ କୁହ।
ଦେଖିବୁ, ଦେଖିବୁ ଛାନିଆ।
ଦେଖ, ଭାଇ ଆମର ମାନେ କହୁନାହାନ୍ତି, ବାଟ ଯାକ ସରପ୍ରାଇଜ ସରପ୍ରାଇଜ ବୋଲି କହୁଛନ୍ତି। ନା ନା, ଆଗରୁ ସରପ୍ରାଇଜ ବୋଲି ବି କହୁନଥିଲେ, ଏବେ କହିଲେ ଯେ ନା ସରପ୍ରାଇଜ ବୋଲି, ସରପ୍ରାଇଜ ବୋଲି ଏବେ କହିଲେ। ହଉ ହଉ, ତାହେଲେ ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ ଦେଉଛନ୍ତି ଭାଇ ମୋତେ। ହେଇ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମା ସମଲେଇ। ଓ ମାଇ ଗଡ୍, ପାଦ ଏତେ ତତୁଛି। ଫାଇନାଲି ଏବେ ଜାଣିପାରିଲି ଯେ ଭାଇଙ୍କର ସରପ୍ରାଇଜଟା କ'ଣ ଥିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ସମଲେଇଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ମା ସମଲେଇଙ୍କ ମନ୍ଦିର। ଦେଖନ୍ତୁ, ବହୁତ ଭାବରେ ଆଜି ସଂକ୍ରାନ୍ତି ଯୋଗୁଁ ବହୁତ ଭିଡ଼। ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବହୁତ ଖରା ହେଉଛି ଆଉ ପାଦ ବି ତାତି ଯାଉଛି, ମାନେ ଏଇଠି ଚାଲି ବି ହେଉନି। ଆଉ ଭାଇ ସକ୍ସ ଲଗେଇକି ଆସିଛନ୍ତି ବୋଲି ସେ ଚାଲିକି ପଳାଉଛନ୍ତି, ହେଲେ ମୁଁ ଚାଲିପାରୁନି। ଇଆଡ଼େ ପାଦ ବି ତାତି ଯାଉଛି ଜୋରସେ। ଆଉ ଫାଇନାଲି ପହଞ୍ଚିଗଲି ମୋ ମା ସମଲେଇ। ବର୍ତ୍ତମାନ ଆମେ ପଳେଇ ଆସିଲୁ ଦର୍ଶନ କରିକି ମା ସମଲେଇକୁ। ମାନେ ବହୁତ ଖରା ହେଉଛି। ଆପଣ ସବୁବେଳେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ଭଲ ହେବ। ଆଉ ଲାଇଟିଂ ଫାଇଟିଂର ବି ସୁବିଧା ଅଛି, ଭଲ ସୁନ୍ଦର ବି ଦେଖାଯାଉଛି, ସୁନ୍ଦର ବି ଦେଖାଯିବ ମନ୍ଦିର ବି। ଆଉ ଏବେ ଖରାକୁ ପାଦ ବି ତାତି ଯାଉଛି। ଆଉ ଭାଇ ତ ଆମର ବୋର୍ଡ଼ ପିନ୍ଧୁଛନ୍ତି, ଆଉ ଆମେ ମାନେ ଚପଲ ଥୋଇଗଲୁ ଏଇଠି। ତାପରେ ବାହାରିବୁ ପୁଣି ଘରକୁ। ତ ଆମର ସରପ୍ରାଇଜଟା ସରିଗଲା, ଏବେ ଆଉ କିଛି ସରପ୍ରାଇଜ ନାହିଁ। ତ ଚାଲ,